Idiot box, idiot box, idiot box.
ଦର୍ଶକ ବନ୍ଧୁ, ଆଜିକା ସମୟରେ ମଧ୍ୟ ଏମିତି କିଛି ଗାଁ ଅଛି ଯେଉଁ ଗାଁକୁ ଭଲ କି ରାସ୍ତା ନାହିଁ। ବର୍ଷା ଟିକେ ହେଇଗଲା ମାତ୍ରକେ ଆଜ୍ଞା ଗାଁ ରାସ୍ତାରେ ପାଣି ଅଣ୍ଟେ ଅଣ୍ଟେ ଜମିକି ରହୁଛି, ଆଉ ଗାଁକୁ ସାଧାରଣ ଲୋକ ଚାଲିକି ଯିବା କଷ୍ଟକର, ଆଉ ଗାଡ଼ି ମଟର କ'ଣ ଯିବ। ଏମିତି ଆଜ୍ଞା ଅନୁଗୁଳ ଅଞ୍ଚଳର ଗୋଟିଏ ଗାଁର ଦୃଶ୍ୟ, ଯେଉଁଠି ଜଣେ ମାଉସୀଙ୍କର ଦେହ ବହୁତ ଖରାପ ହେଇଗଲା, ବୁଢ଼ୀ ମାଉସୀଙ୍କର। ଆମ୍ବୁଲାନ୍ସକୁ ଖବର ଦିଆଗଲା, କିନ୍ତୁ ଆମ୍ବୁଲାନ୍ସ 2 କିଲୋମିଟର ଦୂରରେ ରହିଲା। ଗାଁକୁ ବାଟର ସୁବିଧା ନାହିଁ। ଆଉ ଗାଁ ଲୋକମାନେ କିଭଳିକା ବୁଢ଼ୀ ମାଉସୀକୁ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣୁଛନ୍ତି ଦେଖିବା ଆସନ୍ତୁ। ଦେଖନ୍ତୁ ଆଜ୍ଞା, ବୁଢ଼ୀ ମାଉସୀକୁ କିଭଳିକା ଖଟିଆରେ ଶୁଆଇକିରି ସମସ୍ତେ କାନ୍ଧେଇକିରି ଟେକି ଟେକି ଆଣୁଛନ୍ତି। ରାସ୍ତାରେ ଏମିତିକା କାଦୁଅ ହେଇଛି, ସମସ୍ତଙ୍କର ଗୋଡ଼ ଖସୁଛି। ଦେଖନ୍ତୁ, ବୁଢ଼ୀ ମାଉସୀକି ଖଟିଆରେ ଆଣିଲା ବେଳେ ବାଟରେ ଫାଙ୍କା ଜାଗା ଦେଖିକି, ମାନେ ଶୁଖିଲା ଜାଗା ଦେଖିକିରି କିଭଳିକା ତଳେ ଥୋଉଛନ୍ତି। କାହିଁକି କହିଲେ ଏତେ ବାଟ ବୋହି ବୋହି ନେବା ଭାରି କଷ୍ଟକର। ଦେଖନ୍ତୁ, କାଦୁଅ ରାସ୍ତାରେ ସମସ୍ତଙ୍କ ଗୋଡ଼ ଖସୁଛି, ତଥାପି ବୁଢ଼ୀ ମାଉସୀକୁ ଖଟିଆରେ ଶୁଆଇକିରି ବୋହି ବୋହିକି ନେଉଛନ୍ତି। ଏମିତି କିଛି ସମୟ ଆସି ପହଞ୍ଚିଲା, ରାସ୍ତାରେ ଯିବା ମଧ୍ୟ କଷ୍ଟକର ହେଲା। ତାପରେ ଦେଖନ୍ତୁ, ଭଉଣୀ ଜଣକ ବୁଢ଼ୀ ମାଉସୀ କାଖେଇକି ନେଉଛନ୍ତି। ଆଉ କ'ଣ କରିବା, ସମସ୍ତଙ୍କର ଯିବା ସମ୍ଭବପର ନୁହଁ, ବୁଢ଼ୀ ମାଉସୀ ସେଥିରେ କାଖେଇକି ନେଉଛନ୍ତି। ଆଜ୍ଞା, ଏମିତି ମଧ୍ୟ ଗୋଟେ ଗାଁ ଅଛି ଯେଉଁ ଗାଁର ଲୋକମାନେ ଆଜିକା ସମୟରେ ଭଲ ରାସ୍ତାଟିଏ ପାଇପାରୁନାହାନ୍ତି। ଦର୍ଶକ ବନ୍ଧୁ, ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ଉପଖଣ୍ଡ ସଦର ମହକୁମା ଠାରୁ ମାତ୍ର 4 କିଲୋମିଟର ଦୂରରେ ଥିବା ଗୋଟିଏ ଗାଁର ଦୃଶ୍ୟ, ଯେଉଁ ଗାଁକୁ ସୁନ୍ଦର ରାସ୍ତାଟିଏ ନାହିଁ। ଏ ଗାଁରେ ଟିକିଏ ବର୍ଷା ହେଇଗଲା ପରେ ଏମିତି କାଦୁଅ ପଚପଚ ହେଇଯାଏ, ଲୋକମାନେ ଖାଲି ପାଦରେ ଚାଲିକି ଯିବା ଭାରି କଷ୍ଟକର। ସେଥିପାଇଁ ଆମର ଆଶା ଓ ବିଶ୍ୱାସ, ଯଦି ବଡ଼ ବଡ଼ ବାବୁମାନେ ଏ ଗାଁ ପ୍ରତି ଟିକେ ନଜର ଦେବେ, ଏ ଗାଁକୁ ଗୋଟେ ସୁନ୍ଦର ରାସ୍ତା ହେଇପାରିବ, ତାପରେ ଏ ଗାଁର ଲୋକମାନେ ଟିକେ ଉପକୃତ ହେଇପାରିବେ।
Idiot box, idiot box, idiot box.